24 ତାରିଖରେ ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ହେବ। ପୁରୀ ରାଉରକେଲା ମଧ୍ୟରେ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟ୍ରେନ୍ ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିଦିନ ସକାଳ 5ଟା ବେଳେ ପୁରୀରୁ ଟ୍ରେନ୍ ଛାଡ଼ିବ, ରାଉରକେଲାରେ 12ଟା 45 ମିନିଟ୍ରେ ପହଞ୍ଚିବ। ସେହିପରି 2ଟା 10 ମିନିଟ୍ରେ ଏହା ରାଉରକେଲା ଛାଡ଼ିବ ଏବଂ ପୁରୀରେ 9ଟା 40 ମିନିଟ୍ରେ ପହଞ୍ଚିବ। ପୁରୀରୁ ରାଉରକେଲା 505 କିଲୋମିଟର ଯାତ୍ରାରେ ବନ୍ଦେ ଭାରତର ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜଙ୍ଗ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଷ୍ଟପେଜ୍ ରହିବ। କେବଳ ଭୁବନେଶ୍ୱରରେ 5 ମିନିଟ୍ ରହିବ ଟ୍ରେନ୍, ଅନ୍ୟ ଷ୍ଟେସନଗୁଡ଼ିକରେ 2 ମିନିଟ୍ ରହିବ। ସପ୍ତାହକୁ 6 ଦିନ ଚଳାଚଳ କରିବ ଏହି ଟ୍ରେନ୍।